ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସଣ୍ଡେରେ ଏକ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଏବେ ଦେଖିବା ସଣ୍ଡେରେ ମୁଁ କ'ଣ କ'ଣ ସବୁ ଖାଇବା ବନେଇଛି। ସଣ୍ଡେ ମାନେ ତ ନନଭେଜ୍ ହେଇଯିବ। ଆପଣମାନଙ୍କ ଘରେ କ'ଣ ସବୁ ନନଭେଜ୍ ଆଇଟମ୍ ହେଇଛି, ନିହାତି କମେଣ୍ଟ କରିକି କହିବେ। ଆମର ଆଜି ନନଭେଜ୍ ଆଇଟମ୍ରେ ରୋହି ମାଛ ଆସିଛି ଆଉ କୋକଲି ମାଛଟା ପଖାଳ ଖାଇବା ପାଇଁ ଆସିଛି। ଆଉ ଏଇଟା ହେଲା ପୁଟି ମାଛର ଯେଉଁ ପୁଟି ବା ପିତ୍ତ। ଆଉ ଘରେ କ'ଣ କହୁଛନ୍ତି ଏଇଟା ବସ, ସେ ଯାହା ବି ହେଇଥାଉ, ମୋତେ ସେଥିରୁ କ'ଣ ମିଳିବ? ମୁଁ ତ ଖାଏନି, ସେ ଯାହା ବି ହେଇଥାଉ। ଏବେ ମୋର ଲାଲ ଲାଲ ମାଛ ଭଜା ହେଇକି ରେଡ଼ି ହେଇଗଲା। ଏବେ ମୁଁ ଆଗ ମାଛ ତରକାରୀଟା ବନେଇଦେବି, ତାପରେ ସେ ପୁଟି ଭାଜିବି, କାରଣ ସେଇଟା ଆଗ ଭାଜିଲେ କରେଇ ପିତା ହେଇଯିବ, ତରକାରୀ ବି ପିତା ଲାଗିବ। ଆଗ ତରକାରୀ ବନି ସାରିଲା ପରେ ତାପରେ ପୁଟି ଭଜା ହେବ। ସେ ପୁଟିରେ ସାଙ୍ଗମାନେ ମୁଁ ଜମା ବି ତେଲ ପକେଇ ନଥିଲି, ଖାଲି ସେଗୁଡ଼ା ପକେଇଥିଲି, କିନ୍ତୁ ସେ ତା ଦେହରୁ ଆପେ ଆପେ ଗୁରାଏ ତେଲ ବାହାରିଲା। ଏ ମାଛର ପୁଟି ଡାଇବେଟିସ୍ ଲୋକ ଖାଇଲେ ବହୁତ ଭଲ। ଆପଣମାନଙ୍କ ଭିତରୁ ଯେଉଁମାନଙ୍କୁ ବି ଡାଇବେଟିସ୍ ହେଇଛି, ସେମାନେ ନିହାତି ଟ୍ରାଏ। ସମସ୍ତେ ମାଛର ପୁଟି ଖାଇବାକୁ ବସି ପଡ଼ିଲେ। ଆମ ଦେଇଙ୍କର ବି ଡାଇବେଟିସ୍ ଅଛି, ସେଥିପାଇଁ ସେ ଖାଉଛନ୍ତି। ଖରାବେଳର ଖାଇବା ପରେ ସବୁ କାମ ଦାମ ସାରିକି ଏବେ ମୁଁ ଆସିଗଲି ଚକୁଳି ବନେଇବା ପାଇଁ ବାହାରେ, ସେଇଟା ପୁଣି ଖରାବାରରେ। କେଉଁମାନେ ସବୁ ଶୀତ ଦିନରେ ଖରାବାରରେ ରୋଷେଇ କରନ୍ତି?